କାନ୍ଦିନା ରେ ସାର, ତୋ ଆଖିର ଲୁହ ଦେଖିଲା ମୁଁ ଆଉ ଜମା ସହି। ବାପା।
ଏ ଭାଇ, ବୋଉ ସ୍ନେହ ଦେଲେ ନଦେଲେ କଣ ହବ, ମୁଁ ତ ଅଛି ନା। ଆଜିଠାରୁ ମୁଁ ତ ଭଉଣୀ ହେବି ଆଉ ମୁଁ ତ ବୋଉ ହେବି।
ତୁ ସତ କହୁଛୁ ସୁମି?
ହଁ ଭାଇ, ମୁଁ ସତ କହୁଛି।
ତୁ ଆଜିଠୁ ମୋ ବୋଉ ହବୁ?
ହଁ, ମୁଁ ଆଜିଠାରୁ ତୋ ବୋଉ ହେବି। ଆଉ ଭୋକ ଲାଗିଲେ ମୁଁ ତତେ ଖାଇବା ପାଇଁ ଦେବି। ଆଉ ତତେ ଯେତେବେଳେ ନିଦ ଲାଗିବ ମୋ କୋଳରେ ଶୁଆଇ ଦେବି। ଆଉ ତୁ ଯେତେବେଳେ କାନ୍ଦିବୁ, ସେତେବେଳେ ତୋ ଆଖି ଲୁହ ପୋଛି ଦେଇ କହିବି, କାନ୍ଦେନା ଧନ, କାନ୍ଦେନା।
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଭୁଲି। ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଭୁଲି। ସରେ ନାହିଁ ଦୁଃଖ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଅସହାୟ ଲାଗୁଛି ଦୁନିଆ।
ମଉସା, ମୋ ପାଠପଢ଼ା ଭଲ ଚାଲିଛି। ହେଲେ ଆପଣ କେମିତି ଅଛନ୍ତି ମଉସା?
ଈଶ୍ୱରଙ୍କ ଦୟାରୁ ମୁଁ ଭଲରେ ଅଛି ରେ ଆକାଶ।
ମଉସା।
ଆଉ ଶାମୁକା, ତାର ତ ସେଇ ପିଲାର ଗୁଣ ଆଜି ପର୍ଯ୍ୟନ୍ତ ବି ଯାଇନି। ଆଉ ତୋ ଏକ୍ଜାମ ସରିବ କେବେ ରେ ଆକାଶ?
ମଉସା, ଆଉ ମାତ୍ର 2 ମାସ ରହିଲା। 2 ମାସ ପରେ ଏକ୍ଜାମ ସରିଯିବ ଆଉ ମୁଁ ଗାଁକୁ ଫେରିଯିବି।
ଦୀର୍ଘ 12 ବର୍ଷ ହୋଇଗଲା ରେ ଆକାଶ, ତୁ ବିଦେଶକୁ ଯାଇଛୁ ତ ଯାଇଛୁ, ତୋତେ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି। ଆଉ ତୁ ଏଥର ଏକ୍ଜାମ ସାରି ଆସିଲେ ନା, ତୋର ସହିତ ଶାମୁକାର ବାହାଘର ସାରିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ହଉ ମଉସା, ମୁଁ ତେବେ ଫୋନ ରଖୁଛି। ନମସ୍କାର।
ନମସ୍କାର। ଈଶ୍ୱର ତୋର ମଙ୍ଗଳ କରନ୍ତୁ ରେ ଆକାଶ। ବିଚରା ଆକାଶଟା ମାତ୍ର 2 ବର୍ଷର ହୋଇଥାଏ, ରୋଡ ଆକ୍ସିଡେଣ୍ଟ ତା ବାପା ମା ଦୁଇ ଜଣ ଆରପାରିକୁ ଚାଲିଗଲେ। ତା ବାପା ଆଉ ମୁଁ କଥା ହୋଇଥିଲୁ ଯେ ଆମେ ଦୁହେଁ ସମୁଦି ହେବୁ ବୋଲି। ତା ବାପା ମା ଚାଲିଯିବା ପରେ ମୁଁ ତାକୁ ବିଦେଶରେ ରଖି ପାଠ ପଢାଉଛି। ହେ ଈଶ୍ୱର, ତାର ଚାରି ବାହାକୁ ଖୁସିରେ ରଖ, ଖୁସିରେ ରଖ ପ୍ରଭୁ। ତାର ଚାରି ବାହାକୁ ଖୁସିରେ ରଖ। ଆରେ ମା, କୁଆଡେ ଯାଉଛୁ ରେ ମା?
ଡାଡ୍, କଲେଜ ଯାଉଛି। ଆଚ୍ଛା, ଆପଣ କାହା ସହିତ କଥା ହଉଥିଲେ କି?
ନାଇଁ ରେ ମା, ଆକାଶ କଲ୍ କରିଥିଲା ତ ତା ସହିତ କଥା ହଉଥିଲି। ତୁ ଜାଣିଛୁ ମା, ଆକାଶ 2 ମାସ ପରେ ଘରକୁ ଫେରି ଆସିବ, ଆଉ ତାପରେ ମୋ ସୁନା ନାକି ଝିଅର ତା ସହିତ ବାହାଘର କରିଦେବି।
କିନ୍ତୁ
କିନ୍ତୁର ପ୍ରଶ୍ନ ଉଠୁଛି କେଉଁଠି ରେ ମା? ମୁଁ ତା ଡାଡକୁ କଥା ଦେଇଥିଲି ତୋତେ ସେ ବୋହୂ କରିବ ବୋଲି। ଆଉ ତା ଛଡା ଆକାଶ ତା ଜୀବନଠୁ ତୋତେ ଅଧିକ ଭଲ ପାଏ। ଆଉ ତା ଛଡା ତୋର କଣ ବାହା ହେବା ବୟସ ହୋଇନା କଣ?
ସେ କଥା ନୁହେଁ ଡାଡ୍, କଥା କଣ କି ମୁଁ ମୋ କଲେଜର ଜଣେ ପୁଅକୁ ଭଲ ପାଉଛି।
କିଏ ସେ?
ଆଉ ତାକୁ ବାହା ହେବା ପାଇଁ କଥା ବି ଦେଇ ସାରିଛି।
ଶାମୁକା! ଆରେ କାହାକୁ? କିଏ ସେ?
ଡାଡ୍, ସେ ହଉଛନ୍ତି ରଘୁନାଥ ମହାନ୍ତିର ବଡ଼ ପୁଅ ସାଗର ମହାନ୍ତି।
ଶାମୁକା! କଣ କହିଲୁ? ରଘୁନାଥ ମହାନ୍ତିର ବଡ ପୁଅ ସାଗର ମହାନ୍ତି? ଆରେ ଯାହାର ଜିଅଳି ଖାଇବାକୁ ଗଣ୍ଡେ ନାହିଁ, ଆଉ ବକଟେ ଘର ନାହିଁ, ଆଉ ଦିନରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ କରନ୍ତି।
ଡାଡ୍,
ଛି ଛି ଛି! ଏ ଶିଳ୍ପପତି କପିଳେନ୍ଦ୍ର ଛୋଟରାୟ ଝିଅ ହୋଇ ଭଲ ପାଉଛୁ ଗୋଟାଏ ଗରିବ ଭିକାରୀ।
ହେଲେ ଡାଡ୍, ମଣିଷ ଭିତରେ ଭଲ ପାଇବା ଭିତରେ ଧନୀ ଗରିବର କିଛି ପାର୍ଥକ୍ୟ ନଥାଏ ଡାଡ୍।
ଶାମୁକା, ତୁ ମତେ କିଛି ବୁଝେଇବା ଦରକାର ନାହିଁ। ଆରେ ଏଡ଼ିକି ବକଟେ ହୋଇଥିଲୁ, ମା ତୋତେ ଛାଡି ଆର ପାରିକୁ ଚାଲିଗଲା।
ଡାଡ୍,
ଆଉ ଦ୍ୱିତୀୟ ବିବାହ କଲେ କାଳେ ତୋ ପଛ ମା ତୋତେ ସ୍ନେହ ଆଦର କରିବନି ବୋଲି ମୁଁ ଦ୍ୱିତୀୟ ବିବାହ କରିନଥିଲି। ଆଉ ତୁ ଆଜି ମୋ ମୁହଁରେ କଳଙ୍କ ବୋଳିଦେଲୁ, ମୋ ଇଜ୍ଜତଟାକୁ ଏ ବିଚ୍ ବଜାର ନିଲାମ କରିଦେଲୁ।
ନାଇଁ ଡାଡ୍,
ଆରେ ଯେଉଁମାନେ କପିଳେନ୍ଦ୍ର ଛୋଟରାୟ ସାମ୍ନାରେ ମୁଣ୍ଡ ଟେକି କଥା କହିବାକୁ ସାହସ କରୁନଥିଲେ, ସେମାନେ କହିବେ, ଦେଖ ରେ ଦେଖ, କପିଳେନ୍ଦ୍ର ଛୋଟରାୟ ଝିଅ ଭଲ ପାଉଛି ଗୋଟେ ଭିକାରୀ ଗରିବ।
ଡାଡ୍, ଡାଡ୍, ମୋ କଥା ଥରେ ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଡାଡ୍। ହଁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବୁଝି ସାରିଛି ତୋ ସବୁ କଥା। ମନେ ରଖ ଶାମୁକା, ଯଦି ତୁ ମୋ କଥା ନ ମାନି ସେ ଗରିବ ଭିକାରୀଟାକୁ ବାହା ହେଲୁ, ଭାବି ନେବୁ ତୋର ମୋର ସମ୍ପର୍କଟା ଛିଡ଼ିଗଲା।
ଡାଡ୍,
ମୋ ଶେଷ ନିଷ୍ପତ୍ତିଟା ଶୁଣିର, ତୋ ପାଇଁ ସଦର ଦରଜାଟା ସବୁଦିନ ପାଇଁ ବନ୍ଦ ହୋଇଯିବ।
ନାଇଁ ଡାଡ୍, ଡାଡ୍, ମୋ କଥା ଥରେ ଶୁଣନ୍ତୁ।
ଆଉ ଭାବି ନେବୁ ତୋ ଡାଡଟା ସବୁଦିନ ପାଇଁ ମରି ଯାଇଛି।
ଡାଡ୍, ଡାଡ୍, ମୋ କଥା ଥରେ ଶୁଣନ୍ତୁ। ଏ ସବୁକର ହୃଦୟ, ମନ, ପ୍ରାଣ ସବୁ କିଛି ହଉଛି ସାଗରଙ୍କର। ହଁ, ମୁଁ ସାଗରଙ୍କ ବିନା ଆଉ କାହାର ହେଇପାରିବିନି। ମୁଁ ସାଗରଙ୍କ ଛଡା ଆଉ କାହାକୁ ବି ବାହା ହେଇପାରିବିନି, କାହାକୁ ବି ନୁହଁ।
ଦୁନିଆରେ ଆଉ ଜମା ଚଳି ହବନି ସାର୍। ଏ ସାର୍, ଏ ଦୁନିଆରେ ଆଉ ଜମା ଚଳି ହବନି ସାର୍। ଇଏ କଥା କଣ କି ସାର୍, କାଲି ମୁଁ ସନ୍ଧ୍ୟାବେଳେ ବଜାରରୁ ଫେରିଲା ବେଳକୁ ଶଳା ସେଇ କପିଳେନ୍ଦ୍ର ଛୋଟରାୟର ଝିଅ ଶାମୁକା ଆଉ ତା ସାଥିରେ ରଘୁଆ ମହାନ୍ତି ପୁଅ ସାଗର, ଦି ଜଣ ଯାକ ସାର୍ ଯୋଉ ଭଳିଆ ରୋମାଣ୍ଟିକ, ଛାଡ଼ ଛାଡ଼, ଇଏ ଆଖି ଜମା ଦେଖି ହେଲା ନାଇଁ।
ଚମକିଲା ମହାନ୍ତି, ସେ ଶଳା ସାଗର ପୁଣି ଶାମୁକା ସାଥିରେ।
ପୁରା ଫଟେଇ ଦେଇଥାନ୍ତେ ସାରେ।
ହଁ ସାର୍, ସେ ସାଗର ମହାନ୍ତିଟା ସେ ଶାମୁକା ସାଥିରେ ଯୋଉ ଭାବନା।
ହଁ ବସ୍, ସେ ଟୋକିଟା ତାକୁ ଭଲ ପାଉଛି।
ଚମକିଲା, ବାଦଲର ଆଗମନରେ ବିଜୁଳି ଚମକିଲା। ଆରେ ସେ ଶାମୁକା କେବଳ ମୋର। ଶାମୁକା ଉପରେ ଯିଏ ଆଖି ପକେଇବ ତା ପାଣିପାଗଟାକୁ ମୁଁ ବଦଳେଇ ଦେବି।
ଇଏ ସାରେ, ହବ କଣ? ସେ ଦି ଜଣ
ସାଗର ମହାନ୍ତିର ପାଣିପାଗଟାକୁ ବଦଳେଇ ଦେବି।
ସାର୍, ଏ ଦେଖୁନାହାନ୍ତି, ଏ ଶାମୁକା ଆମ ଆଡ଼କୁ କେନ୍ତା ଆସୁଛି ସାର୍। ହେଇ ତ ହେ ସାର୍।
ଆସୁ ମହାନ୍ତି, ଆସୁ, ତାକୁ ଆସିବାକୁ ଦିଅ। ତା ପାଣିପାଗଟାକୁ ମୁଁ ବଦଳେଇ ଦେବି।
ଆରେ, କି ଅଭଦ୍ର ଲୋକ, ଏମିତି ରାସ୍ତା ମଝିରେ ଜଗିଛ? ସାଇଡ୍ ଛାଡ଼, ମୁଁ ଯିବି।
ଚମକିଲା, ବାଦଲର ଆଗମନରେ ବିଜୁଳି ଚମକିଲା। ହ୍ୟାଲୋ, ଏ କଣ କହିଲୁ? ଆବେ ଲାଲୁ।
Yes, sir.
ଆବେ କାଲୁ।
Yes, boss.
ଶାଳୀ ଟୋକି କଣ କହିଲା ରେ? ମୁଁ କୁଆଡେ ଅଭଦ୍ର? ଯଦି ମୁଁ ଅଭଦ୍ର, ଆଉ ସେ ସାଗର ମହାନ୍ତିଟା ରାସ୍ତାଘାଟ ଡାରେ ନାରେ ହଉଛି, ସେଇଟା କଣ ଭଦ୍ର?
ଇନ୍ଦ୍ରଜିତ!
ମୋ ଇନ୍ଦ୍ରଜିତ ସାମଲ, ମୋ ଆଖି ଯାହା ଉପରେ ଥରେ ପଡେ, ତା ପାଣିପାଗ ବଦଳିବାଟା ଫାଇନାଲ। ହ୍ୟାଲୋ, କଣ ଅଛି ତାର? ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ତୁ ପୁଣି ତା ସାଥିରେ ଚମକିଲା। ହ୍ୟାଲୋ, ଏ ତୁ ମୋ ସାଥିରେ ଚାଲ, ଏସି କାରରେ ବୁଲେଇବି ଆଉ ଫାଇଭ ଷ୍ଟାର ହୋଟେଲରେ ଲଞ୍ଚ କରିବା, ଆଉ ବାହାଘର ପରେ ସୁଇଜରଲ୍ୟାଣ୍ଡରେ ହନିମୁନ କରିବାକୁ ଯିବା।
ତୁ ଜାଣିପାରୁଛୁ ତ କାହାକୁ କାହା ସହିତ ତୁଳନା କରୁଛୁ? ଆରେ, ନଥାଇପାରେ ତାର ବଡ ବଡ ବିଲ୍ଡିଂ ନଥାଇପାରେ, ସେ ବେଳେ ଖାଇ ବେଳେ ଉପାସ ରହିପାରେ, ହେଲେ ତା ପାଖରେ ଅଛି ଗୋଟେ ଭଲ ମନ, ଭଲ ଶାନ୍ତି ହୃଦୟ। ଆରେ, କାହିଁ ପ୍ରଭୁ ରାମଚନ୍ଦ୍ର, କାହିଁ ବଣ ବିଛୁଆତି। ଆଉ ମତେ ବାହା ହେବା ତ ଦୂରର କଥା, ମୋ ପାଦ ତଳକୁ ବି ତୁ ଯୋଗ୍ୟ ନୁହଁ।
ଚମକିଲା। ହ୍ୟାଲୋ, ଏ ଭଲରେ ଭଲରେ କହୁଛି, ମୁଁ ନଖରାମି ବେଶୀ ଦେଖାନା। ମୋ ପ୍ରସ୍ତାବରେ ତୁ ରାଜି ହେଇଯା।
ଯଦି ରାଜି ନ ହୁଏ?
ଚମକିଲା, ବାଦଲର ଆଗମନରେ ବିଜୁଳି ଚମକିଲା। ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖି ଯାହା ଉପରେ ଥରେ ପଡେ, ତା ପାଣିପାଗ ବଦଳିବାଟା ଫାଇନାଲ। ହ୍ୟାଲୋ, ରାଜି ହଉନ ତ ଠିକ ଅଛି, ମୁଁ ତୋତେ ଜୋର ଜବରଦସ୍ତ ରାଜି କରେଇ।
ଭଲ ଭଲ ତୁ ହାତ ଛାଡ଼ ଇନ୍ଦ୍ରଜିତ ସାମନ୍ତ, ଭଲରେ ଭଲରେ ମୋ ହାତ ଛାଡ଼ କହୁଛି।
ଯଦି ନ ଛାଡେ?
ଛାଡ଼ ମୋ ହାତ କହୁଛି।
ହ୍ୟାଲୋ, ଯଦି ନ ଛାଡେ? ହ୍ୟାଲୋ, ଏ ଭଲ କଲୁ। କେତେ ଦିନ ହେଲା ଝିଅ ମାନଙ୍କର ଏଇ ନରମ ହାତ ଗାଲରେ ବାଜି ନଥିଲା, ଯେମିତିକି କାଳିଆ ଯୋଜନା ପରି ଭଲ ଲାଗିଲା। ହ୍ୟାଲୋ, ଏ ଗାଲଟା ଖାଲି ଅଛି। ହ୍ୟାଲୋ, ଏଇଟା ଗୋଟେ ମାର ମାର ମାର।
ଇନ୍ଦ୍ରଜିତ ସାମନ୍ତ।
ହଁ, ମୁଁ ଇନ୍ଦ୍ରଜିତ ସାମନ୍ତ। ହ୍ୟାଲୋ, ଏ ତୋ ପାଖକୁ କେହି ଆସିବେନି। ହ୍ୟାଲୋ, ରାମ ଭଣ୍ଡାରୀ କହିଲୁ, ଭଲ କଲୁ। ବଣ ବିଛୁଆତି କହିଲୁ, ଭଲ କଲୁ। ଆଉ ଏ ଗାଲକୁ ଗୋଟେ ଥାପଡ଼ ମାଇଲି। ହ୍ୟାଲୋ, ଏ ରାମ ଭଣ୍ଡାରୀ କହିଛୁ, ଚଳେଇ ଦେଇଛି। ଆଉ ଏ ବଣ ବିଛୁଆତିଟା ତୋ ଦେହରେ ତା ଦେହଟାକୁ ଟିକେ ଘଷିବ।
ଏ ଇନ୍ଦ୍ରଜିତ ସାମନ୍ତ, ଭଲରେ ଭଲରେ କହୁଛି, ମତେ ଛାଡ଼ିଦେ, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ହ୍ୟାଲୋ, ଡାକିବୁ, ଡାକ, ସମସ୍ତଙ୍କୁ ଡାକ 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 ଡାକ। ଇନ୍ଦ୍ର ସାମନ୍ତ ପାଖକୁ କେହି ଆସିବେନି ଲୋ, କେହି ଆସିବେନି। ହ୍ୟାଲୋ, ଡାକିବୁ ପୁରା, ଡାକ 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 ଡାକ।
କିଏ କୋଉଠି ଅଛ, ପ୍ଲିଜ ମତେ ରକ୍ଷା କର। କିଏ କୋଉଠି ଅଛ, ପ୍ଲିଜ ମତେ ରକ୍ଷା କର। କିଏ କୋଉଠି ଅଛ, ପ୍ଲିଜ ମତେ ରକ୍ଷା କର।
ଜମା ଛାଡ଼ ନା ସାର୍, ପୁରା ଫଟେଇ ଦିଅନ୍ତୁ ସାର୍, ଜମା ଛାଡ଼ ନାଇଁ।
କେହି ଆସିବେନି।
କିଏ କୋଉଠି ଅଛ, ମତେ ରକ୍ଷା କର।
ହ୍ୟାଲୋ, କେହି ଆସିବେନି। ହ୍ୟାଲୋ,
ତତେ ଏଠୁ ଭଲରେ ଭଲରେ କହୁଛି, ତୁ ପଳା।
ଆରେ ଯଦି ନ ଯାଏ ଏ କଣ କରିବୁ? ମାରିବୁ? ମାର ମାର ମାର, ଆରେ ମାର।
ଆବେ ଇନ୍ଦ୍ରଜିତ ସାମନ୍ତ, ତତେ ଭଲରେ ଭଲରେ କହିଲି, ତୁ ଗଲୁନି। ଏବେ ଦିଟା ଖାଇଲୁ, ମନ ଶାନ୍ତି ହେଲା ନା ଆଉ ଯିବୁ ବେ?
ଚମକିଲା, ବାଦଲର ଆଗମନରେ ବିଜୁଳି ଚମକିଲା। ମୋ ଇନ୍ଦ୍ରଜିତ ସାମନ୍ତ, ମୋ ଆଖି ଯାହା ଉପରେ ଥରେ ପଡେ ତା ପାଣିପାଗ ବଦଳିବାଟା ଫାଇନାଲ। ମନେ ରହିଲା ରେ ସାଗର ମାନ, ଏ ମାଡ଼ଟା ମନେ ରହିଲା। ଆଉ ତୋ ଜୀବନ ମେରୁଦଣ୍ଡରେ ଏମିତି ବଜ୍ରଘାତ କରିବି, ନା ରହିପାରିବୁ ନା ସହିପାରିବୁ। ଆଉ ତୁ ବୁକୁ ଫଟେଇ ଖାଲି କାନ୍ଦୁଥିବୁ, ମୁଁ କହୁଥିବି କାନ୍ଦେନା ଧନ କାନ୍ଦେନା। ଆସୁଛେ, ଦେଖା ହବ ସେଇ ମଇଦାନରେ।
ଆବେ ଚାଚା, ତୁ କଣଟା କରିବୁ ମୁଁ ଜାଣିଛି।
ସତରେ ତମେ ଯଦି ଆଜି ଠିକ ସମୟରେ ଆସିନଥାନ୍ତ, ମୋ ଅବସ୍ଥା କଣ ଯେ ହେଇଥାନ୍ତା। ମୁଁ ଆଉ କାହାକୁ ମୁହଁ ଦେଖେଇ ବାଟ ଚାଲି ପାରିନଥାନ୍ତି।
ଆରେ ଛାଡ଼ ନା ସେ କଥା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଏ ସାଗର, ମୁଁ ପରା ତମକୁ ବହୁତ ଭଲ ପାଏ।
ସତରେ?
ହଁ, କେବଳ ମୋ ଶୟନେ, ଜାଗରଣେ, ସପନରେ କେବଳ ତମେ ହିଁ ତମେ। ହଁ ସାଗର, ଏମିତିକି ମୋ ଖାଇବା ଥାଳିରେ ମୁଁ କେବଳ ପ୍ରତି ମୁହୂର୍ତ୍ତରେ ତମରି ମୁହଁକୁ ଦେଖେ, ଆଉ ଶୋଇବାକୁ ଗଲାବେଳେ ତକିଆରେ କେବଳ ତମର ପ୍ରତିଛବି ଉଙ୍କି ଉଠେ। ସାଗର, ସତରେ I love you Sagar, I love you. ହେଲେ ସତ କହିଲ, ତମେ ମତେ କେତେ ଭଲ ପାଅ?
ଆରେ ସଞ୍ଜ ବିନା ରାତି ଯେମିତି ଅଧୁରା, ଅଗ୍ନି ବିନା ତାତି ଯେମିତି ଅଧୁରା, ବାଦଲ ବିନା ବର୍ଷା ଯେମିତି ଅଧୁରା, ଏ ଶାମୁକା,
ଆଚ୍ଛା,